ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କରୋନା ଦାୟରୁ ବି ଆପଣ ବଞ୍ଚିକି ରୁହନ୍ତୁ, ସାନିଟାଇଜର୍ କରନ୍ତୁ, ହାତ ମାସ୍କ ପିନ୍ଧନ୍ତୁ। ଆସନ୍ତୁ ଦେଖିବେ, ଆଜି ମୁଁ ଗୋଟେ ଭଲ ରେସିପି କରୁଛି। ମୁଁ ଜାଣିନି ଆପଣଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ଆଜି ଚାଉଳରେ ମୁଡ଼କି ବନାଉଛି। ଆଉ ଦେଖନ୍ତୁ, ଆସନ୍ତୁ ମୋ ରେସିପି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥିଲି। ଆଉ ୟାକୁ ଟିକେ ଟିକେ ପାଣିଆ ପାଣିଆ ପାଣି ଦେଇକି ପାଣିଆ ପାଣିଆ କରିଦେବେ। ଆଉ ଗ୍ୟାସ୍ଟା ବହୁତ ସିମ୍ରେ ରଖିଥିବେ, କାରଣ ଏଇଟା ଆଉଟି ହେବା ପାଇଁ ଆମକୁ ବେଶୀ ଜାଳ ଦେବେନି। ଜାଳ ଦେଲେ ତାହା ଲାଗିଯିବ ବା ମେଣ୍ଡା ମେଣ୍ଡା ହେଇଯିବ। ତାକୁ ସେଥିପାଇଁ ସିମ୍ରେ କରିବେ। ଆଉ ୟା ଦେହରେ ମୁଁ ପକେଇବି ଭଲ ଲାଗିବା ପାଇଁ ରସ ଅଦା ଆଉ ଶୁଖିଲା ଲଙ୍କା। କୁରକୁରିଟା ଭଲ ଭଲ ଲାଗିବ ଖାଇଲା ବେଳେ। ଆଉ ହଳଦୀ ଗୁଣ୍ଡ କିଛି ପକେଇବି, ଚାମଚଟେ ଖଣ୍ଡେ ହଳଦୀ ଗୁଣ୍ଡ ପକେଇବି। ଖରାରେ ଶୁଖେଇଲେ ତ ତା'ର ହଳଦୀ ପଳେଇଯାଏ, କିନ୍ତୁ ଆମେ ହଳଦୀ ପକେଇବା କଥା। ଆଉ ତାପରେ ଆପଣ ଭଲ ଭାବରେ ତାକୁ ଗୋଳାଇବେ। ଗୋଳେଇ ଗୋଳେଇକି ତାକୁ ପୁରା ଘାଣ୍ଟିବେ ଯେ ପର୍ଯ୍ୟନ୍ତ ଆମର ଆଉଟି ନ ହେଇଯାଇଛି। ପୁରା ଆଉଟିବେନି, ଅଳ୍ପ ଅଳ୍ପ କି ଅଳ୍ପ ହେଲା ପର୍ଯ୍ୟନ୍ତ ତାକୁ ଗୋଳଉଥିବେ। ହେଲା, ଗୋଳେଇବା ପ୍ରୋସେସ୍ କରୁଥିବେ ଯେମିତି ମେଣ୍ଡା ନ ହେବ ବା ତଳେ ଯେମିତି ଲାଗିବନି। ଆଉ ୟାକୁ ଆଉ ଅଳ୍ପ ଟିକେ ଆଣ୍ଟ ହେଇଗଲା ପରେ, ମୋଟା ଆଣ୍ଟ ଟିକେ ରହିବ, ବେଶୀ ବେଶୀ ମୋଟା ହେବନି ବା ବେଶୀ ପତଳା ହେବନି, ଯେଭଳିଆ ଆମେ ଆମର ଛାଞ୍ଚରେ ତାକୁ ରଖିକି ଇଏ କରିପାରିବା। ତୁମେ ଯେଉଁ ଅନୁସାରେ କହିବ ତାକୁ ସେଇ ଅନୁସାରେ ଷ୍ଟାଇଲିଶ କରିପାରିବ କୁରକୁରି। ଆଉ ମୁଁ ମନେ ଭୁଲି ଯାଇଥିଲି, ଆପଣ ଜିରା ପକେଇବେ, ଜିରାଟା ବଢ଼ିଆ ଲାଗେ। ଆଉ ଜିରା ବି ସେଠି କୁରକୁରି ଯେତେବେଳେ ଛାଣିକି ଖାଇବେ, ତା'ର ଟେଷ୍ଟ ବି ଅଧିକ ଭଲ ଲାଗେ। ଆଉ ତାକୁ ଭଲ ଭାବରେ ଗୋଳେଇବେ। ଏଇଠି ଦେଖନ୍ତୁ, ମୋର ଟିକେ ହେଇ ଆସିଲାଣି, ମେଣ୍ଡା ମେଣ୍ଡା ହେଇଯାଉଛି। ହେଲେ ଆପଣ ସିମ୍ରେ ରଖିବେ, ବେଶୀ ଇଏ କରିବେନି। ଦେଖନ୍ତୁ, ଏଟାକୁ ମୁଁ ସିମ୍ରେ ବସେଇକି ଘାଣ୍ଟି ଘାଣ୍ଟିକି ଏଇଭଳିଆ କରିଛି। ଆଉ ଏଇଭଳିଆ ହିଁ ଦରକାର, କାରଣ ଆପଣ ଯେଉଁ ଭଳିଆ ଷ୍ଟାଇଲିଶରେ କୁରକୁରି ବନେଇ ପାରିବେ, ତାହା ସେଇଭଳିଆ ହେବ। ଆଉ ମୋର ତ ଛାଞ୍ଚ ଅଛି, କିନ୍ତୁ ମୁଁ ସେଇ ଛାଞ୍ଚରେ ବନେଇବିନି। ଆଉ ମୁଁ ଗୋଟେ ଆମର ଫ୍ରିଡ଼ମ୍ ଅଏଲ୍ ତେଲ ଆସୁଛି, ସେ ପକେଟ୍ରେ କାଟିକି ତାକୁ ମୁଁ ସେଥିରେ ଷ୍ଟାଇଲିଶ ବନେଇବି। ଆଉ ସେଥିରେ ବି ମୋତେ ଭଲ ଲାଗେ। ଆଉ ଆମର ମେସିନ୍ ଯେଉଁ ଅଛି ତା'ର ଛାଞ୍ଚ, ମୋତେ ସେଥିରେ ଭଲ ଲାଗେନି। ଆଉ ଏଠି ମୁଁ କରିପାରିବି ଭଲ, ମୋତେ ସେଥିରେ ଭଲ ଲାଗେ। ଏଭଳିଆ ହେବା ଦରକାର। ଆଉ ସେଥିରେ ବନ୍ଦ କରିବା ଦରକାର। ସେ ଏମିତି ହେବ, ତାକୁ ବନ୍ଦ କରିଦେବେ। ଆଉ ମୁଁ ଯାଉଛି ଏବେ ପ୍ରିପାରେସନ୍ କରିବି, ସେ ଜରି ଆଣିବି। ଦେଖନ୍ତୁ, ଏଇଟା ଆମର ବଡ଼ି ପକାଯାଏ ସେଇ ଧୋତି, କିନ୍ତୁ ଏଟାକୁ ମୁଁ ବଡ଼ି କୁରକୁରି କରିବି ବୋଲି ସଫା କରିକି ଥୋଇ ଦେଇଥିଲି, ଆଉ ଏବେ ଶୁଖିଯାଇଛି। ମୁଁ ଏବେ ମୋର ବଡ଼ି ପକେଇବି। ଦେଖ, ଜରି ଭିତରେ ମୁଁ କଲି ଫ୍ରିଡ଼ମ୍ ଅଏଲ୍ ତେଲ, କିନ୍ତୁ ଏଟାକୁ ଭଲସେ ମୁଁ ସଫା କରିଦେଇଛି। ଆଉ ୟାରି ଭିତରେ ଏବେ ତ ଗରମ ଅଛି, ତାରି ଭିତରେ ୟାକୁ ପସେଇବାର ଅଛି। ଶୁଖିଗଲାଣି, ଇଏ ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ବନେଇବି। ଦେଖ କେତେ ସୁନ୍ଦର ସେ ବାହାରୁଛି, ଦେଖ। ଓହୋ, ତାତି ଯାଉଛି।
ହେଲା, ଅନ୍ ହେଲା। ଦେଖନ୍ତୁ, ଗରମ ହେଉଛି, ମୋ ହାତ ପୁରା ପୋଡ଼ି ଯାଉଛି, କିନ୍ତୁ ଗରମ ଗରମ ହିଁ କରି ପକେଇବେ। ଆଉ କେତେ ସୁନ୍ଦର ସୁନ୍ଦର ହେଉଛି ଦେଖନ୍ତୁ, କେତେ ଗୋଲିଆ ଗୋଲିଆ ବି ହେଉଛି। ଆପଣ ୟାକୁ ଖରାରେ ଶୁଖେଇବେ। ଏ ତ ବେଶୀ ଦିନ ରୁହେନି, କିନ୍ତୁ ଏବେ ଆପଣ ଖାଇବାରେ କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ବହୁତ କୁରକୁରି ଷ୍ଟାଇଲ୍ର ଖାଇବେ। ଆଉ କୁରକୁରି ତ କେଉଁଠି ବନା ହେଉଛି କ'ଣ ଆପଣମାନେ ଜାଣିନାହାନ୍ତି। ଛୋଟ ଛୁଆଙ୍କୁ କୁରକୁରି ଖାଇବାକୁ ଦେବେନି, ନିଜେ ଘରେ ବନାନ୍ତୁ ଆଉ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଏ ବହୁତ ଟେଷ୍ଟ ଲାଗେ। ଆପଣ ଥରେ କରିକି ଖାଆନ୍ତୁ ଆଉ ଖାଇଲେ ଭଲ ଲାଗିଲେ ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଇଏ କହିବ ଗୁହରା। ଦେଖନ୍ତୁ, ବହୁତ ତ ଖରା ହେଉଛି, ଆଉ ଯାହା ପାଇଲି ମୁଁ କଲି। ଆଉ ଏମିତି ଏଇଟା ଦେଖ, ଆଉ ଏଇଗୁଡ଼ା ଗୋଲ ଗୋଲ ବନେଇଛି। ଯେଉଁ ଷ୍ଟାଇଲ୍ର କହିବେ ଆପଣ ସେଇଟା ବନେଇ ପାରିବେ। ଆଉ ଏମିତି ଏମିତି ଲମ୍ବା ଲମ୍ବା କରୁଛି, ଏଇଟା ଶୁଖିଗଲେ ବହୁତ ପତଲା ହେଇଯିବ। ଆଉ ଛୋଟ ଛୁଆଙ୍କୁ ତ କୁରକୁରି ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଲମ୍ବା ଲମ୍ବା କରିଛି ମୋ ପୁଅ ଝିଅ ଖାଇବାକୁ। ଆଉ ଆପଣମାନେ ବି ଏମିତି କରନ୍ତୁ, ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ବାହାର ଜିନିଷ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ମୁଁ ଏଇଟା ଶୁଖିଗଲା ପରେ ଆପଣଙ୍କୁ ଛାଣିକି ତା'ର ଟେଷ୍ଟ ବତେଇବି। ଦେଖନ୍ତୁ, ଏଇ ଚାଉଳ କୁରକୁରିକୁ ଦେଖନ୍ତୁ, ମୁଁ ଶୁଖେଇଥିଲି, ମୁଁ କହିଥିଲି ନା ଆପଣଙ୍କୁ ଦେଖେଇବି। ଏତେ ସୁନ୍ଦର ସୁନ୍ଦର ହେଇଯାଇଛି, ବଢ଼ିଆ ବି ହେଇଛି ମୋର, ବହୁତ ଗୁଡ଼ିଏ ହେଇଛି। ଦେଖନ୍ତୁ, ମୁଁ ତାକୁ ଛାଣିକି ମୋ ଝିଅକୁ ଖାଇବାକୁ ଦେଇଛି। ଛାଣିବାର ସେଟା ମୁଁ କରିପାରିଲିନି। ଆଉ ଏବେ ଦେଖନ୍ତୁ, ସେ ତାର ଖାଉଛି ଭଲସେ, କୁରକୁରିକୁ ଆଭଏଡ଼ କରିଛି। ଆଉ ଆପଣମାନେ ବି ଘରେ ବନାନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ୟମି ଲାଗୁଛି ନା ଝିଅ? ଖାଇକି ଦେଖେଇଲୁ, ଆଉ ଗୋଟେ ଖାଇକି ଦେଖା।
ବଢ଼ିଆ ଲାଗୁଛି, ପାଟି ବାଟି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି କହ, ବଢ଼ିଆ ଲାଗୁଛି କହ।
ବଢ଼ିଆ ଲାଗୁଛି। ହୁଁ, କ'ଣ କହିବୁ କହ। ହୁଁ।
ଆପଣମାନେ ବି ଆପଣଙ୍କର ଛୁଆଙ୍କୁ ଖାଇବାକୁ ଦିଅନ୍ତୁ।
ବାଏ।
ବାଏ କର ଫାଷ୍ଟ।